ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମେଟ୍ରିକ୍ ରେଜଲ୍ଟ କେତେବେଳେ ପ୍ରକାଶ ପାଇବ ଏବଂ କିପରି ଭାବରେ ଆପଣମାନେ ଆପଣମାନଙ୍କର ମୋବାଇଲରେ ଚେକ୍ କରିପାରିବେ, SMS ଜରିଆରେ ହେଉ କିମ୍ବା ୱେବସାଇଟ୍ ଜରିଆରେ ହେଉ, ସର୍ବପ୍ରଥମେ ଆପଣମାନେ କିପରି ଦେଖିପାରିବେ, ସେ ବିଷୟରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ମାତ୍ର ଲାଇକ୍ ରଖିବେ ଏବଂ ସେୟାର ମଧ୍ୟ କରିବେ। ଯଦି ପ୍ରଥମ କରି ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, କାରଣ ଆଜିର ଯେଉଁ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେଖିପାରିବେ। ଓକେ, ମେଟ୍ରିକ୍ ରେଜଲ୍ଟ ୱେବସାଇଟ୍ରେ ଦେଖିହେବ ପରୀକ୍ଷା ଫଳ। ଦେଖନ୍ତୁ, ଭୁବନେଶ୍ୱର ମହାମାରୀ କରୋନା ସମୟରେ ଲକଡାଉନ୍ ସଟଡାଉନ୍ ଭିତରେ ଆସନ୍ତାକାଲି ପ୍ରକାଶ ପାଇବ, ମାନେ ଆଜି, ଆସନ୍ତାକାଲି ମିନ୍ସ ସେଇଟା ଆଜିର କଥା ମୁଁ କହୁଛି, ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ, ଯାହାକି ସକାଳ 9ଟା ଭିତରେ ଭିଡ଼ିଓ କନଫରେନ୍ସରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଦିନ 11:30ରେ, 11:30ରେ ପିଲାମାନେ ସେମାନଙ୍କ ରେଜଲ୍ଟ ବୋର୍ଡ଼ ୱେବସାଇଟ୍ ବା ww.bseodisha.ac.inରେ ଦେଖିପାରିବେ। ଏବଂ ଆଉ ଗୋଟେ ୱେବସାଇଟ୍ ଅଛି କ'ଣ ନା www.bseodisha.nic.inରେ ମଧ୍ୟ ଦେଖିପାରିବେ। ଏବଂ ଯଦି ଆପଣମାନେ ନେଟ୍ ମାଧ୍ୟମରେ ନ ଦେଖିପାରିବେ, ତାହେଲେ ଆପଣମାନେ କ'ଣ କରିବେ ନା 5676750ରେ ନମ୍ବରରେ ଆପଣମାନେ କ'ଣ ନା SMS କରିବେ। SMS ଜରିଆରେ ଆପଣ ମଧ୍ୟ ପଠାଇଲେ ଆପଣମାନଙ୍କର ରେଜଲ୍ଟ ମିଳିପାରିବ। ଏହା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଦୟାପୂର୍ବକ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ପ୍ରଥମ କରି ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।